ପୁଣି ମାତିଲେ ଲାଲ ବାହିନୀ। ଦୀର୍ଘ ଦିନର ନୀରବତା ପରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଏହି ନୀରବତା ପରେ ଏକ ବସ୍ ଜାଳି ନିଜର ସ୍ଥିତି ଜାହିର କରିଛନ୍ତି। ଉମରକୋଟ ଠାରୁ ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିବା ଏକ ଗୁପ୍ତା ନାମକ ଘରୋଇ ବସ୍କୁ ଜାଳି ଦେଇଛନ୍ତି ଗତ ରାତିରେ। ଆନ୍ଧ୍ରପ୍ରଦେଶର ସୀମାନ୍ତରେ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଏକ ବସ୍ ନିକଟକୁ ଆସିକି ବସ୍ର ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ବସ୍ଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ଦଣ୍ଡକାରଣ୍ୟରେ ବନ୍ଦ ଡାକରା ଦେଇଥିଲେ। ମୁଖ୍ୟ ରାସ୍ତାରେ ଏହି ବସ୍ଟିକୁ ଜାଳି ପୁଲିସକୁ ଏବେ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି।